ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ରେସିପି ଦେଖିକି ଆପଣମାନେ ଜାଣିସାରିବେନି ମୁଁ ଆଜି କ'ଣ ରେସିପି ନେଇକି ଆସିଛି। ଆଜି ମୁଁ ଚୁନା ମାଛ ବେସର ବନେଇବି। ଚୁନା ମାଛ ବେସର ବହୁତ କମ୍ ତେଲ ମସଲାରେ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଆମ ଓଡ଼ିଆମାନଙ୍କର ଇଏ ଖାଇବା ବହୁତ ପ୍ରିୟ। ଆକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ଯାହା ସାଙ୍ଗରେ ଖାଇଲେ ଇଏ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚୁନା ମାଛ ବେସର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ଚୁନା ମାଛ ନେଇଛି। ଏବେ ଏ ମାଛକୁ ଆମେ ପରିଷ୍କାର କରିକି ବାଛି ନେବା। ବାଛିଲା ପରେ ମାଛକୁ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ମାଛକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେଇଛି ଆଉ 2-3 ଥର ଆକୁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ପକାଇ ନେଉଛି, 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଲୁଣ ହଳଦୀ ଦେଲା ପରେ ମାଛକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି, ଯେମିତି ଲୁଣ ହଳଦୀ ଭଲ ଭାବରେ ମାଛ ସହିତ ମିଶିପାରିବ। ଆପଣମାନେ ଦେଖିପାରୁଥିବେ, ମାଛର ଲୁଣ ହଳଦୀ ପୁରା ଚାରିପଟରୁ ଭଲ ଭାବରେ ଲାଗିସାରିଛି। ଏବେ ଚାଲନ୍ତୁ ମାଛ ବେସର ପାଇଁ ବେସର ବନେଇ ନେବା। ବେସର ଟିକେ ଆଗରୁ ବନେଇଦେଲେ ପିତା ଲାଗିବନି। ବେସର ପାଇଁ ମୁଁ 1 ଚାମଚ ସୋରିଷ ନେଇଛି, 4-5ଟା କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ କିଛି ରସୁଣ ଦେଇଦେଉଛି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ବେସରରେ କଲର୍ ଆସିବା ପାଇଁ ଟିକେ ମସଲା ବାଟିଲା ବେଳେ ହଳଦୀ ପକାଇ ନିଅନ୍ତୁ। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଯେକୌଣସି ବି ବେସର ବନାଉଛନ୍ତି, 10-15 ମିନିଟ୍ ଆଗରୁ ମସଲାଟିକୁ ବାଟିକି ରଖିନିଅନ୍ତୁ। ଦେଖିବେ ମସଲା ବିଲକୁଲ ପିତା ଲାଗିବନି। ଆପଣମାନେ ଦେଖିପାରୁଥିବେ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମାଛ ବେସର ପାଇଁ ଆମର ବେସର ପୁରା ରେଡ଼ି ଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ତାୱାକୁ ପୁରା ଗରମ କରି ନେଇଛି। ଏବେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ତେଲ ମୋର ଏଠି ପୁରା ଗରମ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ବାହାରିଲାଣି। ଯେତେବେଳେ ତେଲ ଏମିତି ହେବ, ମାଛଟାକୁ ଛାଡ଼ିଦେବେ, ବିଲକୁଲ ଭାଙ୍ଗିବନି। ଦେଖନ୍ତୁ, ଏଠି ମୁଁ ମାଛକୁ ସବୁ ଏମିତି ଦେଇଦେଉଛି। ମାଛକୁ ହାଇ ଫ୍ଲେମ୍ରେ ରଖିକି ମାଛକୁ ମୁଁ ହାଲକା ଭାଜିବି, 2-3 ମିନିଟ୍ ପାଇଁ ଭାଜିବି। ମାଛ ବେସର କଲାବେଳେ ମାଛକୁ ପୁରା ପୁଡ଼ପୁଡ଼ କରିକି ଭାଜିବେନି, ବିଲକୁଲ ଟେଷ୍ଟ ଲାଗିବନି। ଯଦି ଆପଣ ପୁରା ହାଲକା ଭାଜିବେ, ତାହେଲେ ଦେଖିବେ ଆପଣଙ୍କ ବେସର ବହୁତ ଟେଷ୍ଟି ଲାଗିବ। କଞ୍ଚା ମାଛ ବେସର ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ବହୁତ ଭଲ ଲାଗେ। ତାକୁ ମସଲା ଗୋଳେଇ ଗୋଳେଇକି ବସେଇଦେଲେ ସିଏ ଗୋଟେ ଅଲଗା ଟେଷ୍ଟ ଆସେ। ମୁଁ ମାଛ ଭାଜିକି ବେସର କରୁଛି ଆଉ ମାଛ ଭାଜିକି ବେସର କଲେ ଦେଖିବେ, ହାଲକା ଭାଜି ନେବେ, ବହୁତ ଟେଷ୍ଟି ଲାଗିବ। ଏବେ 2-3 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ ପୁରା ଭାଜି ହେଇଗଲାଣି। ଏବେ ମୁଁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେଉଛି। ମାଛ ଅଧିକ ଭାଜି ହେଇଗଲେ ଟିକେ ରୁସୁମୁସିଆ ଟାଇପ୍ର ଆସେ, କ୍ରିସ୍ପି ଲାଗେ, ସେଥିପାଇଁ ବେସର ଭଲ ଲାଗେନି। ଆଉ ବେସର ମାଛ ଏମିତି ଭାଜିବେ ହାଲକା ହାଲକା, ଦେଖିବେ ବେସର ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେବି। ଆଉ ଗୋଟେ ସାଇଡ଼୍ ମୁଁ ଆକୁ 1 କି 2 ମିନିଟ୍ ଯାଏଁ ରଖିବି, ବେଶୀ ରଖିବିନି। 1 ମିନିଟ୍ ପରେ ଏବେ ମୁଁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମାଛଟି ଆପଣମାନେ ଦେଖିପାରୁଥିବେ, ପୁରା ହାଲକା ଭାଜିଛି, କଞ୍ଚା କଞ୍ଚା ଅଛି। ସେମ୍ ପ୍ରୋସେସ୍ରେ ବାକି ଯେଉଁ ମାଛ ଅଛି, ମୁଁ ତାକୁ ବି ଭାଜି ନେବି। ସବୁ ମାଛକୁ ମୁଁ ଭାଜି ଦେଇଛି। ଏବେ ମାଛ ଭାଜି ହେଲା ପରେ ମୁଁ ସେଇ ସେମ୍ ପ୍ଲେଟ୍ରେ ଏ ମାଛକୁ ବି କାଢ଼ି ନେଉଛି। କାଢ଼ିଲା ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇଦେବି। ତେଲ ଟିକେ ଗରମ ହେବା ଭିତରେ ମୁଁ ଯେଉଁ ବେସର ବନେଇକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି ଟିକେ କଲର୍ ପାଇଁ। ଆଉ ଏଠି ମୁଁ ହଳଦୀ ମସଲା ବାଟିଲା ବେଳେ ଦେଇଥିଲି, ସେଥିପାଇଁ ମୁଁ ହଳଦୀ ପକାଇନି। ଏବେ ମୁଁ ମସଲାକୁ ଭଲ ଭାବରେ ସବୁ ମିଶାଇ ଦେଉଛି ଆଉ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୋର ମସଲାଟି ଏଠି ହେଇ ଆସିଲାଣି। ଏଇ ମାପରେ ଆମେ ମସଲାକୁ ରଖିବା। ଏଇ ମାପରେ ରଖିଲେ ବେସର ପିତା ଲାଗିବନି। ଏବେ ମୁଁ ଏଥିରେ 4-5 ଖଣ୍ଡ ଆମ୍ବୁଲ ପକାଇ ନେଉଛି। ଏବେ ମୁଁ ଏଥିରେ 2 କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି ଆଉ ଆକୁ ଫୁଟିବାକୁ ଛାଡ଼ିଦେବି। ଏମିତି ବେସର ବନେଇଲେ ଆରାମସେ 10-15 ମିନିଟ୍ ଭିତରେ ହେଇଯିବ ଓ ଖାଇବା ପାଇଁ ବହୁତ ବି ଟେଷ୍ଟି ଲାଗିବ। ଆଉ ବେସରରେ ଆପଣମାନେ ଆମ୍ବୁଲ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଆକୁ କଭର୍ କରିକି ଫୁଟିବାକୁ ଛାଡ଼ି ଦେଉଛି 1-2 ମିନିଟ୍ ପାଇଁ। ଆମର ବେସର ପୁରା ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛ ଦେଲା ପରେ ଏବେ ମୁଁ ଏଥିରେ 4-5ଟା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ଆପଣ ଯଦି କମ୍ ରାଗ ଖାଉଛନ୍ତି, ତାହେଲେ କମ୍ ପକାଇବେ। ଯଦି ଆପଣ ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ମୁଁ ଯେମିତି ଅଧିକ ପକାଇଛି, ଆପଣମାନେ ପକାଇ ପାରିବେ, ନହେଲେ ଲଙ୍କାଗୁଣ୍ଡ ବି ସ୍କିପ୍ କରିପାରିବେ। ମାଛ ପକାଇଲା ପରେ ଏବେ ଆମକୁ 5 ମିନିଟ୍ ପାଇଁ କଭର୍ କରିନେବା। ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିକି ଆକୁ 5 ମିନିଟ୍ ଫୁଟେଇ ନେଇଛି। 5 ମିନିଟ୍ ଲୋ ଫ୍ଲେମ୍ରେ ରଖିଲେ ମାଛ ସହିତ ଆମର ଆମ୍ବୁଲ ଯେଉଁ ମସଲା ଭଲ ଭାବରେ ପୁରା ମିଶିପାରିବ। ଦେଖନ୍ତୁ, ମାଛ ବେସରଟି କେତେ ଟେଷ୍ଟି ଦେଖାହେଉଛି। ଖାଲି ଟେଷ୍ଟି ଦେଖାଯାଉନି, ସତରେ ବହୁତ ଟେଷ୍ଟି ହେଇଥିଲା।
ଆପଣମାନେ ନିଜେ କରିଲେ ବିଶ୍ୱାସ କରିବେ। ଏବେ ମୁଁ ଇଣ୍ଡକ୍ସନ୍ ବନ୍ଦ କରି ନେଉଛି ଆଉ ଥଣ୍ଡା ହେଲା ପରେ ଇଏ ପୁରା ଠିକ୍ ମାପରେ ରହିଯିବ। ମାଛ ବେସର ଏଇ ଟାଇପ୍ର ରଖିଲେ ବହୁତ ଭଲ ଲାଗିଥାଏ, ବେଶୀ ପତଳା ହେଲେ ଭଲ ଲାଗିବନି। ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ନେଉଛି। ଆମର ମାଛ ବେସର ଖାଇବା ପାଇଁ ପୁରା ରେଡ଼ି। ଆପଣ ଜଲ୍ଦି ଜଲ୍ଦି ଘରେ ଏମିତି ମାଛ ବେସର ବନେଇକି ମଜା ନିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟିକି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।